ସରକାର ଘୋଷଣା କରିଦେଲେ ଆସନ୍ତା ମାସରୁ ଖାଦ୍ୟ ସୁରକ୍ଷା ଆଇନରେ ଚାଉଳ ସହିତ ଗହମ ପାଇବେ ହିତାଧିକାରୀ। ଏପଟେ ବିଭିନ୍ନ ସୁଲଭ ମୂଲ୍ୟ ଦୋକାନରେ ଗହମ ପଡ଼ି ପଡ଼ି ନଷ୍ଟ ହେବାକୁ ବସିଲାଣି। ରାୟଗଡ଼ା ପୌରପାଳିକା ଅଧୀନରେ ଥିବା 15ଟି ସୁଲଭ ମୂଲ୍ୟ ଦୋକାନରେ 748 କ୍ୱିଣ୍ଟାଲ ଗହମ ନଷ୍ଟ ହୋଇଗଲାଣି। ଦୀର୍ଘ 9 ମାସ ଧରି ବ୍ୟବହାର ନ ହେବାରୁ ପୋକ ସାଲୁବାଲୁ ସହିତ ଦୁର୍ଗନ୍ଧ ହେଉଛି। ଏଠି ପ୍ରଶ୍ନ ଉଠୁଛି, ଏ ଗହମକୁ ହିତାଧିକାରୀ ନେବେ ତ? ତାକୁ ନେଇ ଚିନ୍ତାରେ ବିଭିନ୍ନ ସୁଲଭ ମୂଲ୍ୟ ଦୋକାନର ପରିଚାଳକ। ରାୟଗଡ଼ାରୁ ଦେଖନ୍ତୁ ରିପୋର୍ଟ।
ଦେଖନ୍ତୁ ଏହି ଦୃଶ୍ୟକୁ, ଗହମର ଅବସ୍ଥା କ'ଣ ହେଲାଣି, ପୋକ ସାଲୁବାଲୁ ସହ ଦୁର୍ଗନ୍ଧ ହେଲାଣି। ସେତିକି ନୁହେଁ, ଗହମରେ ଚାଉଳ ମିଶିଥିବା ବେଳେ ଉଇ ମଧ୍ୟ ଧରିଗଲେଣି। ଦୀର୍ଘ ମାସ ଧରି ପଡ଼ି ରହିଥିବାରୁ ମୂଷାମାନେ ବସ୍ତା କଣା କରି ଖାଇଗଲେଣି। 9 ମାସ ଧରି ରାୟଗଡ଼ା ସହରରେ ଥିବା ବିଭିନ୍ନ ସୁଲଭ ମୂଲ୍ୟ ଦୋକାନରେ ଗଚ୍ଛିତ ଥିବା ଗହମର ଏଭଳି ଅବସ୍ଥା। ଏହି ଗହମ ଆସନ୍ତା ମାସରେ ଖାଦ୍ୟ ସୁରକ୍ଷା ଆଇନରେ ଥିବା ହିତାଧିକାରୀଙ୍କୁ ବଣ୍ଟନ କରାଯିବ। ଏହାକୁ ନେଇ ଚିନ୍ତାରେ ସୁଲଭ ମୂଲ୍ୟ ଦୋକାନର ପରିଚାଳକ। ଗହମକୁ ନେବ କିଏ, କରିବ କ'ଣ, ସେ ନେଇ ଚିନ୍ତାରେ ପରିଚାଳକ।
ବହୁତ ଦିନ ହେଲାଣି ଆସିକିରି ବର୍ଷେ ପାଖାପାଖି, ଯାହାକି ପୋକ ହେଇକିରି ସେଇଟା ବାସ୍ନା ହେଇସାରିଲାଣି, ଖାଇବା ମଧ୍ୟ ଯୋଗ୍ୟ ନୁହେଁ, ସେ ସେମିତିଆ ହେଇଯାଇଛି। ପିତା ବି ହେଲାଣି, ଗନ୍ଧ ବି ହେଇଗଲାଣି।
ଗତ ନଭେମ୍ବରରେ ଗହମ ଦିଆହେଇଥିଲା। ସେତେବେଳେ ଗୋଟେ ଦିନ ବଣ୍ଟା ହେଲା, ତାପରେ ଅର୍ଡ଼ର ଆସିଲା ଯେ ବାଣ୍ଟିବାକୁ ମନା କରାହେଇଥିଲା। ସେତେବେଳଠୁ ଗହମଟା ରଖାହେଇଛି। ଆଉ ଗହମଟାକୁ ଆମେ ଯେତିକି ୱେରେ ପ୍ରିଜର୍ଭ କରିବାର ଅଛି ସେଗୁଡ଼ାକ କରିଛୁ। ତଥାପି ପୋକ ଧରିଛି ଆଉ ଟିକେ ପାଉଡ଼ର ହେଇଛି ଗହମଟା, ଯେହେତୁ ପୋକ ଧରିଦେବ ଆଉ ୱେଟେଜ୍ ବି ସର୍ଟେଜ୍ ବି ହେବ, ୱେଟ୍ ବି କମିଯିବ। ଆଉ ଆମେ ତ ଭାବୁଛୁ ଆପଣଙ୍କ ଦ୍ୱାରା ସେଇଟା ଯଦି ରିପ୍ଲେସ୍ କରିଥିଲେ ବହୁତ ଭଲ ହେଇଥାନ୍ତା।
9 ମାସ ତଳେ ଅର୍ଥାତ୍ 2024 ମସିହା ନଭେମ୍ବର ମାସରେ ହିତାଧିକାରୀଙ୍କୁ ଗହମ ବଣ୍ଟନ କରିବା ପାଇଁ ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ଆବଶ୍ୟକ ଅନୁପାତରେ ଗହମ ପ୍ରଦାନ କରାଯାଇଥିଲା। ହେଲେ ସେତେବେଳେ ଗହମ ବଣ୍ଟନ କରିବା ପାଇଁ ସରକାର ମନା କରିଦେବାରୁ ଏହା ବଣ୍ଟନ ହୋଇପାରିଲା ନାହିଁ। ଫଳରେ ସୁଲଭ ମୂଲ୍ୟ ଦୋକାନରେ ପଡ଼ି ରହିଥିଲା। ଜିଲ୍ଲାରେ ମୋଟ 243ଟି ସୁଲଭ ମୂଲ୍ୟ ଦୋକାନରେ 2,04,078 ପରିବାରକୁ 1183 କ୍ୱିଣ୍ଟାଲ ଗହମ ଆବଶ୍ୟକ। ବର୍ତ୍ତମାନ ରାୟଗଡ଼ା ମ୍ୟୁନିସିପାଲିଟି ଅଧୀନରେ ଥିବା 15ଟି ସୁଲଭ ମୂଲ୍ୟ ଦୋକାନରେ 748 କ୍ୱିଣ୍ଟାଲ ଗହମ ନଷ୍ଟ ହୋଇ ପଡ଼ି ରହିଛି। ରାୟଗଡ଼ା ବିଧାୟକ କହିଛନ୍ତି, ଗହମ ଲୋକେ ଖାଇଲେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବେ। ତେଣୁ ସରକାର ଓ ଜିଲ୍ଲା ଯୋଗାଣ ବିଭାଗ ଯଥାଶୀଘ୍ର ଏହି ପୋଖରା ଗହମକୁ ଫେରାଇ ନେଇ ଭଲ ଗହମ ଦେବାକୁ ଦାବି କରିଛନ୍ତି। ସେପଟେ ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ଏନେଇ ସରକାରଙ୍କୁ ଜଣାଇ ଦିଆଯାଇଛି, ସେଠାରୁ କୌଣସି ଉତ୍ତର ମିଳିନି।
ପରବର୍ତ୍ତୀ ନିର୍ଦ୍ଦେଶନାମା ଆସିଲା ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟକୁ ଜଣାଯାଇଛି। ଗଭର୍ଣ୍ଣମେଣ୍ଟ ଜାଣିଛନ୍ତି। ଅଳ୍ପ ଗହମ ଆପଣଙ୍କୁ ଆସିଛି, ୟାର ଗହମ ଆସିଛି, ULB ପାଇଁ କେବଳ ଆସିଛି।
ପୋଖରା ଗହମକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ଜନ ଅସନ୍ତୋଷ ଦେଖାଦେବା ପୂର୍ବରୁ ସରକାର ଓ ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ଉନ୍ନତମାନର ଗହମ ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦୁଝର ଜିଲ୍ଲାରେ ମଧ୍ୟାହ୍ନ ଭୋଜନ ଚାଉଳ ଯୋଗାଣରେ ବ୍ୟାପକ ଦୁର୍ନୀତି ହୋଇଥିବାର ଅଭିଯୋଗ ହୋଇଛି। ଗତ 2022 ଅକ୍ଟୋବର ମାସରୁ 25 ମସିହା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଝୁମ୍ପୁରା ବ୍ଲକରେ 2801 କ୍ୱିଣ୍ଟାଲ ମଧ୍ୟାହ୍ନ ଭୋଜନ ଚାଉଳ ଯୋଗାଣ ହୋଇନାହିଁ। ଝୁମ୍ପୁରା ବିଇଓ ଏହି ଅନିୟମିତତା ସମ୍ପର୍କରେ ଲିଖିତ ଭାବରେ ଜିଲ୍ଲା ଶିକ୍ଷାଧିକାରୀ ଏବଂ ଏମ୍ଡିଏମ୍ ନୋଡାଲ ଅଧିକାରୀଙ୍କୁ ଅବଗତ କରିଛନ୍ତି। କେବଳ ଝୁମ୍ପୁରା ନୁହେଁ, ଜିଲ୍ଲାର 2410ଟି ସ୍କୁଲରେ ମଧ୍ୟାହ୍ନ ଭୋଜନ ଚାଉଳ ଯୋଗାଣରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି। ତଦନ୍ତ କରି ଏଥିରେ ସମ୍ପୃକ୍ତ ଦୋଷୀ ଠିକାଦାର ଏବଂ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ପିଲାଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରିବା ତଥା ବିଦ୍ୟାଳୟରେ ଡ୍ରପ୍ଆଉଟ୍ ହାର କମାଇବାକୁ ସରକାରୀ ବିଦ୍ୟାଳୟରେ ଆରମ୍ଭ ହୋଇଥିଲା ମଧ୍ୟାହ୍ନ ଭୋଜନ ଯୋଜନା। କେନ୍ଦୁଝର ଜିଲ୍ଲା ଭଳି ଏକ ଆଦିବାସୀ ବହୁଳ ଜିଲ୍ଲାରେ ଏହି ଯୋଜନାର ସଫଳ ରୂପାୟନ ମଧ୍ୟ ହୋଇଥିଲା। ହେଲେ ବିଭିନ୍ନ ସମୟରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଚାଉଳ ଯୋଗାଣରେ ଅନିୟମିତତା ହେଉଥିବା ଅଭିଯୋଗ ହେଉଥିଲା।
ସ୍କୁଲକୁ ପ୍ରତି ବସ୍ତାରେ 5ରୁ 10 କିଲୋଗ୍ରାମ ଯାଏଁ କମ୍ ଚାଉଳ ଦିଆଯାଉଥିବା ପ୍ରଧାନ ଶିକ୍ଷକ ଅଭିଯୋଗ କରିଛନ୍ତି। ଏପରି ସ୍ଥଳେ ସେମାନେ ବାହାରୁ ଚାଉଳ କିଲୋ ପିଛା 40ରୁ 45 ଟଙ୍କାରେ କିଣି ପିଲାଙ୍କୁ ଖାଇବାକୁ ଦେଉଥିବା କହିଛନ୍ତି। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କୌଣସି ପଦକ୍ଷେପ ନିଆ ନ ଯାଉଥିବା ସେମାନେ ଅଭିଯୋଗ କରିଛନ୍ତି।
ଓଜନ ମେସିନ୍ ତ ଆଜ୍ଞା ନାହିଁ, ଆମେ ସେମିତି ରଖୁଛୁ, କିନ୍ତୁ ଆମେ ଜାଣିପାରୁଛୁ ଯେ ବସ୍ତାରେ କିଛି କମ୍ ଆଉ ରହୁଛି କିଛି, ତଥାପି ଆମେ କହୁଛୁ।
ଯେତେବେଳେ ସର୍ଟ ପଡ଼ୁଛି କ'ଣ କରୁଛନ୍ତି?
ସର୍ଟ ପଡ଼ୁଛି, ନିଜ ହାତରୁ ଦୋକାନରୁ କିଣିକି ଆଣିକି ଛୁଆଙ୍କୁ ଦେଉଛୁ।
ଏଇ କେତେ ଟଙ୍କାରେ ଆପଣ କିଣିକି ଆଣିକି?
40 ଟଙ୍କା, 45 ଟଙ୍କା ପଡ଼ିଯାଉଛି ଆଉ।
ହଁ, ସର୍ଟ ଆସୁଛି ସାର୍। ଆମେ ବ୍ଲକ୍ ଅଥରିଟିକୁ ଆମେ ଜଣାଉ ସାର୍। ସେମାନେ କୁହନ୍ତି ନାଇଁ, ଗାଡ଼ି ତ ଠିକ୍ ଚାଉଳ ଯାଉଛି ଆଉ ଆପଣମାନେ ଦେଖିକି ଓଜନ କରି ରଖନ୍ତୁ ବୋଲି ସେମାନେ କୁହନ୍ତି ଆମକୁ। ହଁ ସାର୍, ଏମିତି ତ ସାର୍ ଚାଲିଛି। ଆଉ ଆମେ ଯେତେବେଳେ ଆସିଛି, କିନ୍ତୁ ମୁଁ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ତାଙ୍କୁ କୁହେ, ତେଣୁ ସେମାନେ ମୋତେ ଓଜନ କରିକି ହିଁ, ମେସିନ୍ ଅଛି, ସେ ଓଜନ କରିକି ଦିଅନ୍ତି।
ଝୁମ୍ପୁରା ବ୍ଲକରେ ନୂତନ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିବା ବିଇଓଙ୍କୁ ଏ ସମ୍ପର୍କରେ କିଛି ପ୍ରଧାନ ଶିକ୍ଷକ ଅଭିଯୋଗ କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ଖୋଳତାଡ଼। ଏଥିରୁ ଗତ 2022 ଅକ୍ଟୋବର ମାସରୁ 2025 ମସିହା ମାର୍ଚ୍ଚ ମାସ ଯାଏଁ ଝୁମ୍ପୁରା ବ୍ଲକରେ 2801 କ୍ୱିଣ୍ଟାଲ ଚାଉଳ ଯୋଗାଣ ହୋଇନଥିବା ଜଣାପଡ଼ିଥିଲା। ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲା ଶିକ୍ଷାଧିକାରୀ ଏବଂ ଜିଲ୍ଲା ଏମ୍ଡିଏମ୍ର ନୋଡାଲ ଅଧିକାରୀଙ୍କୁ ଚିଠି ଲେଖି ଅବଗତ କରିଛନ୍ତି ଝୁମ୍ପୁରା ବିଇଓ। ଏ ପରିସଂଖ୍ୟାନ ଅନୁଯାୟୀ ଜିଲ୍ଲାରେ ଥିବା 2410ଟି ସ୍କୁଲରେ ପ୍ରତି 3 ମାସରେ 10ରୁ 15 ହଜାର କ୍ୱିଣ୍ଟାଲ ମଧ୍ୟାହ୍ନ ଭୋଜନ ଚାଉଳ ଯୋଗାଣ ହୋଇଥାଏ। ବିଭିନ୍ନ ସମୟରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ ମଧ୍ୟାହ୍ନ ଭୋଜନ ଚାଉଳ ଯୋଗାଣରେ ଦୁର୍ନୀତି ଅଭିଯୋଗ ଆସୁଥିବାରୁ ଜିଲ୍ଲାର ସମସ୍ତ ସ୍କୁଲରେ ମଧ୍ୟାହ୍ନ ଭୋଜନ ଚାଉଳ ଯୋଗାଣରେ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ। ଏହାର ବିଧିବଦ୍ଧ ତଦନ୍ତ କରି ଦୋଷୀ ଠିକାଦାର ଓ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେମାନେ ଦାବି କରିଛନ୍ତି।
ଆମେ ଯେଉଁ ସୂତ୍ରରୁ ପାଇଲେ, ଯେଉଁ କିଛି ସାର୍ମାନେ କହିଲେ ଯେ ସର୍ଟେଜ୍ ହେଇଛି, କାହିଁକି ସର୍ଟେଜ୍ ହେଲା ତାକୁ ମଧ୍ୟ ଏଇଟା କପି କରାହେଇଛି, କପି ଟୁ ଡିଓ ବି କରାହେଇଛି। ଏଇଟା ତଦନ୍ତ କଲେ ଜଣାପଡ଼ିବ କ'ଣ ହେଇଛି, ଡିଟେଲ କାହିଁକି ଦେଇନି। ତାକୁ ତ ଚିଠି ଆମେ ଜଣେଇଦେଲୁ, ଡିଓଙ୍କୁ ବି ଚିଠି କରିଦେଲୁ। ତାପରେ ଦେଖିବା ତଦନ୍ତ ପରେ ଯାହା ହେବ।
ଯଦି ବାସ୍ତବରେ ସେୟା ହେଇଛି ତ ଇଏ ନିଶ୍ଚିତ ଭାବରେ ସାଂଘାତିକ କଥା ଅଛି। ଆଉ ଏବେକାର ସରକାର ତ ୟାକୁ କେବେ ହେଲେ ପ୍ରଶ୍ରୟ ଦେବେ ନାହିଁ। ତେଣୁ ବର୍ତ୍ତମାନ ମୋହନ ସରକାର ତାକୁ ଖୋଳତାଡ଼ କରିବେ। ଯଦି ସେମିତି କିଛି ଅନିୟମିତତା ହେଇଛି ତ ଆଇନ ତା ବାଟରେ ଯିବ ଏବଂ ସରକାର ନିଶ୍ଚିତ ପଦକ୍ଷେପ ନେବେ। ଦୋଷୀ ତ ନିଶ୍ଚୟ ଦଣ୍ଡ ପାଇବେ।
ଅସାଧୁ ଠିକାଦାର ଏବଂ ଅଧିକାରୀ ମିଶି ହଡ଼ପ କରିଛନ୍ତି କୋଟି କୋଟି ଟଙ୍କାର ମଧ୍ୟାହ୍ନ ଭୋଜନ ଚାଉଳ। ଏହାର ବିଧିବଦ୍ଧ ତଦନ୍ତ ଦାବି ହୋଇଛି। କେନ୍ଦୁଝର ଜିଲ୍ଲା ବାଁସପାଳ ବ୍ଲକ ଉପରକାଇପୁର ସ୍କୁଲରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସରକାରଙ୍କ ଅନେକ ଯୋଜନା, ତା ଭିତରୁ ମନରେଗା ଯୋଜନା ହେଉଛି ଅନ୍ୟତମ। ଏହି ଯୋଜନା ଗ୍ରାମାଞ୍ଚଳର ଉନ୍ନତି ପାଇଁ ଉଦ୍ଦିଷ୍ଟ ହୋଇଥିବା ବେଳେ ଗରିବ ଲୋକଙ୍କୁ ଶ୍ରମ ଯୋଗାଇ ଦେବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ ଶ୍ରମିକଙ୍କୁ ନିୟୋଜିତ ନ କରି ବ୍ୟାପକ ଦୁର୍ନୀତି କରାଯାଉଛି। କାଗଜ କଲମରେ କାମ ହେଉଥିବା ଦର୍ଶାଇ ହରିଲୁଟ୍ କରାଯାଉଛି ସବୁ ଟଙ୍କା। ଆସନ୍ତୁ ଦେଖିବା ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକରୁ ଏହି ରିପୋର୍ଟ।
ଦେଖନ୍ତୁ ଏହି ସୂଚନା ଫଳକକୁ। ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକ ଅସୁର୍ଲା ଗାଁରେ ଲାଗିଛି ଏହି ସୂଚନା ଫଳକ। ଫଳକରେ ମାଟି ଖାଇ ମୁଣ୍ଡା ପୋଖରୀ ମାଟି କାମ ହୋଇଥିବା ଉଲ୍ଲେଖ ରହିଛି। ଏମିତି ଆଉ ଦୁଇଟି ସୂଚନା ଫଳକ ରହିଛି, ଯେଉଁଠି ଗୋଟିକରେ ନୂତନ ମାଟିବନ୍ଧ ଉନ୍ନତିକରଣ ଏବଂ ଅନ୍ୟଟିରେ ବିସ୍ଥାପିତ ବନ୍ଧର ମାଟି କାମ ହୋଇଥିବା ଉଲ୍ଲେଖ କରାଯାଇଛି। ଗାଁ ଲୋକଙ୍କ ଅଭିଯୋଗ ଅନୁସାରେ ମାଟି ଖାଇ ମୁଣ୍ଡାକୁ ପ୍ରଶାସନ ଆଉ ଦୁଇଟି ନାଁ ଦେଇ ମନରେଗା କାମ କରିଛି। ପ୍ରତି କାମରେ 10 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ଉଲ୍ଲେଖ ରହିଛି। ହେଲେ ଗ୍ରାଉଣ୍ଡ ଜିରୋରେ କିଛି କାମ ହୋଇନି। ସୂଚନା ଫଳକ ଲଗାଇ କାଗଜପତ୍ରରେ କାମ କରି ସବୁ ଟଙ୍କା ଚଳୁ କରି ଦିଆଯାଇଥିବା ଅଭିଯୋଗ ହୋଇଛି।
ଗୋଟେ ରାଜସ୍ୱ ବନ୍ଦର ନାଁରେ ବିଭିନ୍ନ ନାମକରଣ କରାଯାଉଛି, ଦୁଇଟା ତିନିଟା ନାଁ କରାଯାଉଛି ଗୋଟେ ବନ୍ଦକେ। ଗୋଟେ ବନ୍ଦ ଥିଲେ କାଣା 10 ଲକ୍ଷର ଫାଇଲ ହେତା, ଦୁଇଟା ତିନିଟା ବନ୍ଦ କରାଗଲେ କାଁଟା ହଉଛି, ପିଏସ୍ ଫାଇଲ ହଉଛି, ପଞ୍ଚାୟତ ଫାଇଲ ହଉଛି, ଫାର୍ଷ୍ଟ ଫେଜ୍ ସେକେଣ୍ଡ ଫେଜ୍ ବି ହଉଛି କାମ। ଆଉ ସେ କାମ ସମ୍ପୂର୍ଣ୍ଣ ରୂପେ ନେଇ ହେଇପାରବାର ବିଲକୁଲ। ଏଇଟା ଦୁର୍ନୀତି ହଉଛି, କାମ ଏକା ନେଇ ହେବାର। କେନ୍ ଫାଇଲ ଉଡ଼ି ଯାଉଛି ତ କେନ୍ ଫାଇଲର ଟିକେ ରଚେ ନାମ ମାତ୍ର ଟିକେ କାମ ହଉଛି।
NRGS ବୋଇଲେ ଆମର୍ ଗାଁକେ ପୁରା ବୁଡ଼େଇ ଦେଇ ସାରିଲେ ଆଜ୍ଞା। ମାନେ ଯେନ୍ଟା ଅଛନ୍ ଯେ ଆମର୍ ପଞ୍ଚାୟତ ଷ୍ଟାଫରୁ ନେଇକରି ଆମର୍ ବ୍ଲକ ଷ୍ଟାଫ ତକ୍ କେ ଯେନ୍ ଦୁର୍ନୀତି କରିଛନ୍ ଆମର୍ ଅସୁଲାରେ। ନଦୀ ଆଡ଼କେ ଅଛେ ଗୁଟେ ବନ୍ଦ ମାଟି ଖାଇ ବୋଲିକିରି।
ସେ ମାଟି ଖାଇଟା ଯେନ୍ଟା ହେଲା, ତାର ନାଁରେ ତିନିଟା ନାଁ ଦିଆହେଇଛି।
କେବଳ ଯେ ପ୍ରଶାସନ ସୂଚନା ଫଳକ ଲଗେଇ ନିଜ କାମ ସାରିଦେଇଛି ତା ନୁହେଁ, ଏହି କାମ ପାଇଁ ଗାଁର ଅନେକ ଲୋକଙ୍କର ଆକାଉଣ୍ଟକୁ ଟଙ୍କା ଯାଇଥିବା ମଧ୍ୟ ମନରେଗା ମଷ୍ଟର ରୋଲରେ ଦେଖିବାକୁ ମିଳିଛି। ଗାଁର ପୀତାମ୍ବର ନାଗଙ୍କୁ ଲକ୍ଷାଧିକ ଟଙ୍କା ପେମେଣ୍ଟ କରାଯାଇଥିବା ଲୋକ ଅଭିଯୋଗ କରିଛନ୍ତି। ମଷ୍ଟର ରୋଲରେ ତାହା ଉଲ୍ଲେଖ ରହିଛି। ପୀତାମ୍ବର ନାଗ ହେଉଛନ୍ତି ବଙ୍ଗୋମୁଣ୍ଡା ବିଡିଓଙ୍କ ଡ୍ରାଇଭର। ସେହିପରି ରାଜ୍ୟ ବାହାରକୁ ଦାଦନ ଖଟି ଯାଇଥିବା ଲୋକ ଦିବ୍ୟାଙ୍ଗ ଦୁଃଖୀଶ୍ୟାମ ସାହୁଙ୍କର ଆକାଉଣ୍ଟରେ ମଧ୍ୟ ଟଙ୍କା ପଡ଼ିଛି। ମଷ୍ଟର ରୋଲକୁ ଦେଖିଲେ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ଯେ ମନରେଗା କାମରେ ଦୁର୍ନୀତି କରି ହରିଲୁଟ୍ କରାଯାଇଛି। କେବଳ ଯେ ଏହି କାମରେ ଦୁର୍ନୀତି ହୋଇଛି ତା ନୁହେଁ, ପୋଖରୀ କରିବା ନାଁରେ ମଧ୍ୟ ଦୁର୍ନୀତି କରାଯାଇଛି। ଜଣେ ଦୁଇ ଜଣ ଲୋକଙ୍କ ନାଁରେ ଏକାଧିକ ପୋଖରୀ କରି ଟଙ୍କା ସବୁ ଆତ୍ମସାତ କରାଯାଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଆମେ ଉପଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନେବାରୁ ତଦନ୍ତ କରୁଥିବା ସେ କହିଛନ୍ତି।
ଏଇଟା ବନ୍ଦ ବାବଦ ନାଇଁ ଆଜ୍ଞା, ଯେନ୍ ଯେ କାମ ମାନେ ପଇସା ଯେନ୍ ପଡୁଛି ବିନା ମେରିଟରେ ବିନା ବୋହି କରି ଯେତିକି ତ ବର୍ବାଦ କଲେ କଲେ, ଫେର୍ ଯେନ୍ ହ୍ୟାଣ୍ଡିକ୍ୟାପ୍, ଚାକିରି ବାଲା, ଡ୍ରାଇଭର ଏମାନଙ୍କର ନାଁରେ ଯେନ୍ ପଇସା ପଡୁଛି ଆଜ୍ଞା, ଏଇଟା ବହୁତ ଅସୁବିଧା କଥା। ହେଲେ ଦୁଃଖର କଥା, ଆପଣମାନେ ସବୁ ଜାଣିବେ, ଯେତେ ପ୍ରଶାସନ ବି ଏତେ ଦିନ ହେଲା କିଛି ତା ଷ୍ଟେପ୍ ନେଇ ନାଇଁ ପାରବାର୍।
ଆମର୍ ଗାଁରେ ଆଜ୍ଞା ଶହ ଶହ ଚହଲା କୁଡ଼ିଛନ୍, ମାତ୍ରକେ କୋଡ଼ା ହେଇଛେ 4ଟା କି 5ଟା ଚହଲା କୁଡ଼ିଛନ୍। ଆରୁ ସେ ଚହଲା ବି ଏତେ ଲୋକଙ୍କୁ ଅଣଦେଖା କରିଛନ୍ ଯେ କହିଲେ ନି ସରେ ଆଜ୍ଞା ସେ କଥା। ତ ସେମାନେ କାଣା କରିଛନ୍, ନିଜ ନିଜ ନାଁରେ 4ଟା 3ଟା ଚହଲା କୁଡ଼ିଛନ୍।
जो ବି ଆପଣମାନଙ୍କର ଗ୍ରିଭାନ୍ସ ରହିଛି, ସେ ଉପରେ ଆମେ ତଦନ୍ତ କରାଯିବ। ଯୋଉ ବି ସେଥିରେ ଗାଇଡଲାଇନ ହିସାବରେ ଯୋଉ ଜିନିଷଟା ହେବା କଥା ଯୋଉଟା ହେଇନି, କିମ୍ବା ଯୋଉଟା ନାଇଁ ହେବା କଥା ଯୋଉଟା ହେଇଯାଇଛି, ସେ ହିସାବରେ ଗୋଟେ ରିପୋର୍ଟଟା ଆସିବ। ସେ ହିସାବରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ।
ୱାର୍ଡ ମେମ୍ବର, ଗ୍ରାମ ସାଥୀ ଓ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ଦୁର୍ନୀତିରେ ସାମିଲ ଥିବା ଲୋକେ ଅଭିଯୋଗ କରିଛନ୍ତି। ବଲାଙ୍ଗୀରରୁ ସୁରଦାସ ବାଗ, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ଜିଲ୍ଲା ଉନ୍ନୟନ ସମନ୍ୱୟ ଏବଂ ତଦାରଖ କମିଟି ଦିଶାର ଦ୍ୱିତୀୟ ବୈଠକ ଅନୁଷ୍ଠିତ ହୋଇଛି। ବଲାଙ୍ଗୀର ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂଦେଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ବୈଠକ। ବଲାଙ୍ଗୀର ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ଏବଂ ବିକାଶ ଦିଗରେ ସମସ୍ତ ବିଭାଗ ଅଧିକାରୀମାନଙ୍କ ମଧ୍ୟରେ ଉପଯୁକ୍ତ ସମନ୍ୱୟ ରକ୍ଷା ପୂର୍ବକ କେନ୍ଦ୍ରୀୟ ଅନୁଦାନ ଯୋଜନାଗୁଡ଼ିକର ସଫଳ ରୂପାୟନ ପାଇଁ ସାଂସଦ ଗୁରୁତ୍ୱାରୋପ କରିଛନ୍ତି। ଏଥିସହ ସାଂସଦ ପାଣ୍ଠି ଦ୍ୱାରା କାର୍ଯ୍ୟକାରୀ ପ୍ରକଳ୍ପଗୁଡ଼ିକର ଅଗ୍ରଗତି ଏବଂ କାର୍ଯ୍ୟକାରିତାର ସମୀକ୍ଷା କରି ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବଲାଙ୍ଗୀର ସହରର ମହାରାଣୀ ସାଗରର ପୁନରୁଦ୍ଧାର ସୌନ୍ଦର୍ଯ୍ୟକରଣ ଦିଗରେ ସର୍ତ୍ତାବଳୀରେ ପରିବର୍ତ୍ତନ କରାଯାଇ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ କରାଯିବ ବୋଲି କହିଛନ୍ତି ସାଂସଦ। ତ ଏହି କାର୍ଯ୍ୟ ବୈଠକରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଆପଣ କେହି ବି ଯିବେ, ଚାଲି ନେଇ ଯାଇପାରନ୍ତି।
ଆମେ ହେଲ୍ଥ ଆଉ ଏଜୁକେସନ ଉପରେ ବେଶୀ ଷ୍ଟ୍ରେସ୍ କରିଛୁ କି how can we improve the level of education. ମୋର ନିଜର ବି ଯେନ୍ଟା ମୁଇଁ CSR ରୁ ଅନେକ ପ୍ରାଇମରୀ ସ୍କୁଲକୁ ଇମ୍ପ୍ରୁଭ କରବାର ପାଇଁ, ଆଡିସନାଲ କ୍ଲାସରୁମ୍ ଦେବାର ପାଇଁ କହିଛି, ସେଟା ବି ଆମେ ଡିସ୍କସ୍ କଲୁ। ତାରପରେ health is of prime importance. ମୁଇଁ CDMO କୁ ରିକ୍ୱେଷ୍ଟ କରିଛି କି ପ୍ରତ୍ୟେକ PHC, CHC ଆଉ ସବ୍ ଡିଭିଜନ ଲେଭେଲ ହସ୍ପିଟାଲର ଆମକୁ ପୁରା ଗୋଟେ ଚାର୍ଟ ଦରକାର, କେତେ ପୋଷ୍ଟ ଅଛି, how many have been filled up, ଆଉ ଇକ୍ୱିପମେଣ୍ଟର ଆଭେଲେବିଲିଟି। ପାଟନାଗଡ଼ରେ ଗୋଟେ ଏକ୍ସରେ ମେସିନ୍ ପାଇଁ ଆମେ ଏତେ ବରଷ ହେଲା କହିଛୁ, ସେଟା ଆଜି ତକ नहीं ହେଇପାରିଛି।
ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ସୁଦୃଶ୍ୟ ଲଘୁଚାପରେ ପରିଣତ ହେଲା ଅବପାତ। ଓଡ଼ିଶାରେ ରହିବ ପ୍ରଭାବ। 24 ଘଣ୍ଟାରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁରରେ ବର୍ଷା। ଅରେଞ୍ଜ ଆଲର୍ଟ ଜାରି। କାଲି ଉତ୍ତର ଉପକୂଳ ସହ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
Arundhati Jewellers Monsoon Magic Raining Offers. Premium ରେଞ୍ଜର ସୁନା ଗହଣା ଗଢ଼ା ମଜୁରୀରେ ଫ୍ଲାଟ୍ 50% ଅଫ୍। ରୂପା ଗହଣାର ଗଢ଼ା ମଜୁରୀରେ 50% ପର୍ଯ୍ୟନ୍ତ ରିହାତି ସହ ପ୍ରତି କ୍ୟାରେଟ୍।
ଡାଇମଣ୍ଡ ଭ୍ୟାଲ୍ୟୁରେ 20,000 ଟଙ୍କା ରିହାତି। ଏହା ସହିତ ପାଆନ୍ତୁ ପୁରୁଣା ସୁନା ଗହଣା ଏକ୍ସଚେଞ୍ଜରେ 1000 ଟଙ୍କା ଏକ୍ସଟ୍ରା ବୋନସ୍ ସହ ଆହୁରି ଅନେକ କିଛି। ସର୍ତ୍ତାବଳୀ ଲାଗୁ। ଅରୁନ୍ଧତୀ ଜୁଏଲର୍ସ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ତଦନ୍ତ ପରେ ଆମେ ଏଇଆ ଜାଣିଲୁ, ସାର୍ଙ୍କର ରିଉଡ଼ ବିହେଭ୍, ବ୍ୟବହାର ଟିକେ ଭଲ ନୁହଁ। ସେଥିପାଇଁ ଆମେ ବି ଲେଖିଥିଲୁ, ସାର୍ ତାଙ୍କ ବ୍ୟବହାର ଚେଞ୍ଜ କରନ୍ତୁ, ଛୁଆମାନେ ସେଇଟା ଭଲରେ ନେଉନାହାନ୍ତି, ଛୁଆମାନଙ୍କୁ ବାଧି ଯାଉଛି, ଭଲ ବ୍ୟବହାର ନୁହେଁ, ବ୍ୟବହାର ସେ ଚେଞ୍ଜ କରନ୍ତୁ ଆଉ ପିଲାମାନଙ୍କର ମାନସିକତା ବୁଝିକି ସେ ତାଙ୍କୁ ପାଠ ପଢ଼ାନ୍ତୁ ବା ସବୁ କେସ୍ ହ୍ୟାଣ୍ଡେଲ୍ କରନ୍ତୁ ଆଉ ଶୈକ୍ଷିକ ବାତାବରଣ ସୃଷ୍ଟି କରନ୍ତୁ। ସାର୍ଙ୍କ କଥା ଆମେ ଏହା ଲେଖିଥିଲୁ, ସେ ଚେଞ୍ଜ କରନ୍ତୁ, ତାଙ୍କ ବିହେଭ୍ ଚେଞ୍ଜ କରନ୍ତୁ, ବିହେଭ୍ ଭଲ ନୁହଁ ତାଙ୍କର, ଏକଥା ଲେଖିଥିଲୁ।
ନିଲମ୍ବନ ପାଇଁ ପ୍ରିନ୍ସିପାଲକୁ ସୁପାରିଶ କରିଥିଲେ?
ନା, ନିଲମ୍ବନ କରିବା ପାଇଁ ଆମେ କିଏ? ହେଡ଼୍ ଅଫ୍ the institution ସିଏ। ଆମେ କହିଥିଲୁ ଇମିଡ଼ିଏଟ୍ ତାର ହେଡ଼ସିପ୍ ଚେଞ୍ଜ କରାଯାଉ, ଯେଉଁଟା ପାଇଁ ପ୍ରୋବ୍ଲେମ୍ ହେଉଛି, ପିଲାଙ୍କୁ, ପିଲା ଆଫେକ୍ଟେଡ଼ ହେଉଛନ୍ତି, ହେଡ଼ସିପ୍ ଇମିଡ଼ିଏଟ୍ ଚେଞ୍ଜ କରାଯାଉ ଲେଖିଥିଲୁ। ପ୍ଲସ୍ ସାର୍ଙ୍କୁ ଆମେ ଭର୍ବାଲି ବି କହିଛୁ, ସାର୍ ତାର ଇମିଡ଼ିଏଟ୍ ଆଜିରେ ଅର୍ଡ଼ର କରନ୍ତୁ, ସେ ହେଡ଼ସିପ୍ ଚାଲିଯାଉ। ପ୍ରଥମ ଷ୍ଟେପ୍ ଏଇଆ। ଏଇଟା ହୁଏତ ଦେଇଥିଲେ ବି ଛୁଆ ଖୁସି ହେଇଯାଇଥାନ୍ତା ପ୍ରଥମେ ଯେ ଯାହା ହଉ ମ୍ୟାଡ଼ାମ୍ ସାର୍ ମାନେ କିଛି ଗୋଟେ ନ୍ୟାୟ ମିଳିଲା ମୋତେ, ଆଗକୁ ଆହୁରି ନ୍ୟାୟ ମିଳିବାର ହୋପ୍ ଆସିଥାନ୍ତା, ମୁଁ ଭାବୁଛି ଏଇଟା।
କିନ୍ତୁ ପ୍ରିନ୍ସିପାଲଙ୍କର ଟିକେ ଅବହେଳା ରହିଲା ବୋଧେ।
ପ୍ରିନ୍ସିପାଲ ଭାବିଲେ କରିବେ ବୋଲି କରିନାହାନ୍ତି, କରିଥାନ୍ତେ, କିନ୍ତୁ ଛୁଆର ଧୈର୍ଯ୍ୟ ନାହିଁ, ଏସବୁ କାଣ୍ଡ ଘଟେଇ ବସିଲା। କିନ୍ତୁ ସାର୍ କହିଥିଲୁ ଆମେ ହେଡ଼ସିପ୍ ଚେଞ୍ଜ କର।
ନ୍ୟାୟ ମିଳିଲାନି, ସେଥିପାଇଁ ସେ ଧୈର୍ଯ୍ୟ ହରାଇଲା କି?
ହେଇଥାଇପାରେ, ତାର ଧୈର୍ଯ୍ୟ ନାହିଁ। ରିପୋର୍ଟ ଦେଲା ପରେ ଆମେ ତ କହିଥିଲୁ ଏଇଟା ଆଗ ଷ୍ଟେପ୍ ଏଇଟା ନିଅନ୍ତୁ ଯେ।
ମୋଟାମୋଟି ଭାବରେ ଆପଣ ଯେହେତୁ ଏତେ ଦିନ ହେଲା ପିଲା ସହ କଥା ହେଉଥିଲେ, ଆପଣଙ୍କୁ କ'ଣ ଲାଗୁଛି ବାସ୍ତବିକରେ ଏଭଳି ସେ ନିଷ୍ପତ୍ତି ନେବାର କାରଣ କ'ଣ?
ଏଭଳି ନିଷ୍ପତ୍ତି ନେବାର କାରଣ ସେ ଟିକେ ଧୈର୍ଯ୍ୟ ହରା ହେଇଗଲା ଯେ ଭାବିଲା ମୁଁ ଆଉ କେଉଁଠି ନ୍ୟାୟ ପାଇବି, ନ୍ୟାୟ ବୋଧେ ମିଳିବ ନାହିଁ। ହୁଏତ ସିଏ ଆ ପରେ ବି ସିଏ SP, collector ପାଖକୁ ବି ଯାଇପାରିଥାନ୍ତା ବା ଗଭର୍ଣ୍ଣମେଣ୍ଟ ବି କିଛି କରିଥାନ୍ତେ, କିଛି ଟିକେ ଧୈର୍ଯ୍ୟ ହରା ସେ ହେଇଯାଇଛି।
କରାହେଇଛି ସମସ୍ତଙ୍କୁ।
ଗଭର୍ଣ୍ଣମେଣ୍ଟ ସିଏ ତ ଖାଲି ଆମକୁ ଜଣେଇ ନାହିଁ ବା ପ୍ରିନ୍ସିପାଲଙ୍କୁ ଜଣେଇ ନାହିଁ, ସାଇମଲଟେନିୟସଲି ସିଏ ଶିକ୍ଷାମନ୍ତ୍ରୀ, ଚିଫ୍ ମିନିଷ୍ଟର ସମସ୍ତଙ୍କୁ ଜଣେଇଛି। ଝିଅ ଅଭିଯୋଗ କରିଥିଲା ମାନସିକ ନିର୍ଯାତନା ଏବଂ ସେକ୍ସୁଆଲ୍ ହ୍ୟାରାସମେଣ୍ଟ। ସେକ୍ସୁଆଲି କିଛି ଆବ୍ୟୁଜ୍ ତା ପ୍ରତି ହେଇନାହିଁ, କିନ୍ତୁ ସେକ୍ସୁଆଲ୍ ହ୍ୟାରାସମେଣ୍ଟ ହେଉଛି ବୋଲି ସିଏ ଲେଖିଥିଲା। ତାକୁ ବି ବେସ୍ କରିକି ସେ 30 ତାରିଖ ଦିନ ଯେତେବେଳେ ପରୀକ୍ଷାରୁ ଡିବାର ହେଲା, ସେଦିନ ସେ ଆସିକି ଆମର ଜୁନ୍ 30 ତାରିଖ ଯେଦିନ ପରୀକ୍ଷାରୁ ଡିବାର ହେଲା, mid sem, fourth mid sem, ସେ ଆସିକି ଏଠି ସାଙ୍ଗେ ସାଙ୍ଗେ ପ୍ରିନ୍ସିପାଲଙ୍କ ପାଖକୁ ଆସିଛି ଅଫିସକୁ। ସେଦିନ ମୁଁ ସେତେବେଳେ କମର୍ସ ବ୍ଲକରେ ଇଗ୍ନୋ ପରୀକ୍ଷା ଡ୍ୟୁଟିରେ ଥିଲି। 5ଟା ପରେ ଆସିକି ମୁଁ ଦେଖିଲି ତ 2ଟା ଭ୍ୟାନ୍ର ପୋଲିସ ଅଛନ୍ତି, ତାପରେ ପରେ ମିଡ଼ିଆ ବୋଧେ ଆସିଛନ୍ତି। ମୁଁ ସେଦିନ କିଛି ବୁଝିପାରିଲିନି, ମୁଁ କାମ ଥିଲା ପଳେଇଗଲି। ତାପରଦିନ ଦେଖିଲି ଯେ ମିଡ଼ିଆ ଆସିଛନ୍ତି ଆଉ ଏଠି ଗଣ୍ଡଗୋଳ କିଛି ଗୋଟେ ହେଇଛି। ଶୁଣିବାକୁ ପାଇଲି ଯେ ସେଟା ହେଉଛି ଆମର ସେ ସୌମ୍ୟାଶ୍ରୀ ବିଶି ଆଉ ସମୀର ସାର୍ଙ୍କ ବିଷୟର ଘଟଣା। ତାପରେ ଜାଣିଲି, ଜାଣିଲା ପରେ ସେ ଝିଅ ଅଭିଯୋଗ କରିଛି ତା ପ୍ରତି ଏମିତି ହେଇଛି। ହେଲା ପରେ ସାର୍ କ'ଣ କଲେ, ସାର୍ ତ ଏକୁଟିଆ ଆଉ କିଛି ଡିସିସନ୍ ସାଙ୍ଗେ ସାଙ୍ଗେ ନେଇପାରିବେନି। ସାର୍ ଚାହିଁଲେ ଗୋଟେ ICC committee.
ଗାଁକୁ ସଂଯୋଗ ନାହିଁ ଭଲ ରାସ୍ତା। ପ୍ରଶାସନ ରାଜନେତାଙ୍କୁ ଦୀର୍ଘ ବର୍ଷ ଧରି ଗୁହାରି କରି ନୟାନ୍ତ ହେଲେଣି ଗ୍ରାମବାସୀ। ଶେଷରେ ବାଧ୍ୟ ହୋଇ ନିଜ ଖର୍ଚ୍ଚ ଶ୍ରମଦାନ କରି ଗାଁର 7 କିଲୋମିଟର ରାସ୍ତାକୁ ମରାମତି କରି ଯାତାୟାତ ପାଇଁ ଗ୍ରାମବାସୀ ପ୍ରସ୍ତୁତ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର କବାଟପାଣି ଗାଁରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଗାଁରେ 120ରୁ ଅଧିକ ପରିବାର ରହୁଥିବା ବେଳେ ଜନସଂଖ୍ୟା 550ରୁ ଅଧିକ। କିନ୍ତୁ ଗାଁରେ ଗମନାଗମନ ପାଇଁ ପକ୍କା ରାସ୍ତା ନାହିଁ। କବାଟପାଣି ଗାଁରୁ ଖିଡ଼ିଙ୍ଗିମାଳ ପର୍ଯ୍ୟନ୍ତ ଦୂରତା 7 କିଲୋମିଟର। କେବେ ହେଲେ ରାସ୍ତା ନିର୍ମାଣ ହୋଇନି, ଯାହାଫଳରେ ଗ୍ରାମବାସୀ ନାହିଁ ନଥିବାର ଅସୁବିଧାର ସାମ୍ନା କରିବାକୁ ପଡୁଛି। ବ୍ଲକ ହେଉ କି ପଞ୍ଚାୟତ, ମେଡିକାଲ ହେଉ କିମ୍ବା ବ୍ୟାଙ୍କ, ହାଟ ବଜାର ଯିବାକୁ ହେଲେ ଏହି ରାସ୍ତା ହିଁ ଏକମାତ୍ର ଭରସା। ପ୍ରତିଦିନର ଅସୁବିଧାକୁ ଏଡ଼ାଇବା ପାଇଁ ଗ୍ରାମବାସୀ ପ୍ରତ୍ୟେକ ଘରୁ ଚାନ୍ଦା କଲେ, ଏହାପରେ ନିଜେ ଶ୍ରମଦାନ କରି ରାସ୍ତା ତିଆରି କରିଛନ୍ତି। ଅନ୍ୟପଟେ ସ୍ଥାନୀୟ ସରପଞ୍ଚ କହିଛନ୍ତି, ରାସ୍ତା ପାଇଁ 5 ଲକ୍ଷ ପୂର୍ବରୁ ମଞ୍ଜୁର ହୋଇ କାମ ହୋଇଥିଲା। ଆଗକୁ ମେଟାଲ ମୋରମ ରାସ୍ତା ପାଇଁ ପ୍ରସ୍ତାବ ଦିଆଯାଇଛି। ଅଳ୍ପ ଦିନରେ କାମ ଆରମ୍ଭ ହେବ।
ନବରଙ୍ଗପୁର ଜିଲ୍ଲା ରାଇଘରର ଉପାନ୍ତ ଅଞ୍ଚଳ ମୁଣ୍ଡିବେଡ଼ା ଗ୍ରାମ ପଞ୍ଚାୟତର ଖିଡ଼ିଙ୍ଗିମାଳ ଠାରୁ କପାଟପାନି ପର୍ଯ୍ୟନ୍ତ ରାସ୍ତାର ବ୍ୟବସ୍ଥା କହିଲେ ନ ସରେ। ଏହି ରାସ୍ତାର ଅବ୍ୟବସ୍ଥା ନେଇ ସରକାରଙ୍କୁ ବାରମ୍ବାର ଗ୍ରାମବାସୀ ନିବେଦନ କରିଛନ୍ତି, କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଏ ନାହିଁ ରାସ୍ତାର ଉନ୍ନତିକରଣ ସକାଶେ। ତେଣୁ ଆଜି ଗ୍ରାମବାସୀ ନିଜେ ଶ୍ରମଦାନ ସହ ଅର୍ଥ ଆଦାୟ କରି ରାସ୍ତାକୁ ମରାମତି କରୁଛନ୍ତି। ତ ଆମେ ସିଧାସଳଖ ଗ୍ରାମବାସୀ ସହିତ ଆଲୋଚନା କରିବା, କାହାକୁ ନିବେଦନ କରିଥିଲେ ଏବଂ କେବେ ନିବେଦନ କରିଥିଲେ, ସରକାର କାହିଁକି ଏ ପ୍ରତି ଭ୍ରୂକ୍ଷେପ କରିନାହାନ୍ତି। ତ କ'ଣ କହିବେ ଆଜ୍ଞା, ଆପଣ ଯେତେବେଳେ ଗ୍ରାମ ରାସ୍ତା ତିଆରି କରୁଛନ୍ତି, କାହିଁକି ଗ୍ରାମ ରାସ୍ତା, ସରକାର ତ ଏଥିପାଇଁ ଅଛି ରାସ୍ତା ତିଆରି କରିବାକୁ?
ଆଜ୍ଞା, ଆମେ ତ ରୋଡ଼ କିସ୍ କରିବୁ ଆଜ୍ଞା, ନ ବନାଇଲେ ତ ହେବ ନାହିଁ। ଏଇଟା ବନାଇବାର ବାଧ୍ୟ। ଏଇଟା ଆମେ କେତେ ଜଣାଇଲେ ପୁଣି ହେଉନାହିଁ। ତାକୁ ସରକାରକୁ ଗୁହାର କଲେ ମିଶା ହେଉନାହିଁ। ସରକାରକୁ ଗୁହାର କଲୁ, କେତେ ଥର ଯାଇକରି ବ୍ଲକ ଅଫିସରେ ଗଲୁ, କଲେକ୍ଟର ସାର୍ ଆସିଥିଲା, ସେଠି ବି ଲେଖିକରି ଦେଲୁ। ତାପରେ ହେବ, ଆଜି ହେବ, କାଲିକୁ ହେବ, ଆହୁରି ଗୋଟେ ତୋର ରାସ୍ତା ବନାଇଦେବୁ ବୋଲିକରି ଏଇଟା 10 ଲାଖ ପୁରା ପାସ୍ ହେଇଗଲା, ପୁରା ରୋଡ଼ଟା ହେଇଗଲା ବୋଲିକରି ମାତ୍ର ସେମାନେ କମ୍ପ୍ଲେନ୍ ଦେଇଦେଲେ ଯେ ନାଇଁ, କବାଟପାଣି ରୋଡ଼ଟା ହେଇଗଲା ବୋଲିକରି। ମାତ୍ର ଏଇ କବାଟପାଣିର ରୋଡ଼ଟା ହେଇନାହିଁ। ରୋଡ଼ଟା ପୁରା ଯାକ ସେମାନେ କହୁଛନ୍ତି ଯେ ନାଇଁ, 10 ଲାଖ ପୁରା ଏଠି ଖର୍ଚ୍ଚ ହେଇଯାଇଛି, କବାଟପାଣି ରୋଡ଼ଟା ଚିଣିମାଲଠୁ କବାଟପାଣି ପର୍ଯ୍ୟନ୍ତ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଇଛି ବୋଲିକରି କହୁଛନ୍ତି। ମାତ୍ର ବେକାର ଏଇଟା ହେଇନାହିଁ, ରୋଡ଼ଟା ଟୋଟାଲ ହେଇନାହିଁ।
ଆଜି କ'ଣ କରୁଛ?
ଆଜି ନିଜେ ଆମେ ପଇସା ଆଦାୟ କରିକିନା, ନିଜେ ଆମେ ଗାଡ଼ି ମାନଙ୍କୁ ଲଗାଇ କରି, ଘର ପିଛା 500 ଲୋକ ଆଦାୟ କରିକିନା ଆମେ ନିଜେ ରାସ୍ତା ରୋଡ଼ଟା ଆମେ ବନାଉଛୁ।
ଏ ରାସ୍ତା ପ୍ରାୟ କେଣିଙ୍ଗମାଲଠୁ କପାଟପାଣି 7ରୁ 8 କିଲୋମିଟର ଦୂର ହେବ। ଏ ରାସ୍ତାରେ ଯଦି କୌଣସି ଅସୁବିଧା ହୁଏ, କୌଣସି ପେସେଣ୍ଟ ହୁଏ, ତାହେଲେ ଆମକୁ ଖଟିଆରେ ବୋହିବାକୁ ପଡ଼ୁଛି। ଜୋର ବର୍ଷା ହେଲେ ଆମକୁ ଖଟିଆରେ ବୋହିବାକୁ ପଡ଼ୁଛି, ନହେଲେ ତ ଟ୍ରାକ୍ଟରରେ କିମ୍ବା କୌଣସି ପରିସ୍ଥିତିରେ ମଧ୍ୟ ଆଣିକି ଆମେ ଆମ୍ବୁଲାନ୍ସରେ ପହଞ୍ଚାଉଛୁ।
ହେଲେ ଆଜ୍ଞା, ଆମର ଯେଉଁ କପାଟ ପାଣିର କଥାକୁ ବାରମ୍ବାର ପ୍ରଶ୍ନ ଉଠାଇଲି ଯେ ରାସ୍ତା ଆମକୁ ଅସୁବିଧା ହେଇଯାଉଛନ୍ତି ଆଜ୍ଞା। ହେଲେ ରାସ୍ତା ଅସୁବିଧା ହେଇଯାଉଛନ୍ତି, ରାସ୍ତା ଯୋଗୁରୁ ଆମେ ଏମିତି ଅସୁବିଧାରେ ଅଛୁ। ହେଲେ ରାସ୍ତାରୁ ଟିକେ କରିଦିଅନ୍ତୁ ବୋଲିଲାକୁ ନାକି 10 ଲକ୍ଷ ଟଙ୍କାର କାମ ପାସ୍ ହେଇଯାଇଛି ବୋଲିକିନା କହିଲେ। ହେଲେ ଆଜ୍ଞା, ସେ 10 ଲକ୍ଷ ଟଙ୍କାର କାମ ନାହିଁ କି ଏଠି ତ 10 ଲକ୍ଷ ଟଙ୍କାର କାମ ମିଶା ହେଇନାହିଁ।
ସରକାର ତରଫରୁ କୋଟି କୋଟି ଟଙ୍କା ରୋଡ ରାସ୍ତା ପାଇଁ ଖର୍ଚ୍ଚ ହେଉଛି, ମାତ୍ର ସେ ଖର୍ଚ୍ଚ କୁଆଡ଼େ ଯାଉଛି? ସେ ଖାଲି କାଗଜପତ୍ରରେ ସେମାନେ ଫଲ୍ସ ବିଲ୍ କରିକିରି ଖାଉଛନ୍ତି, ଯାହା ଜଣାପଡ଼ୁଛି। କିଛି ଦେଖନ୍ତୁ, ଏଇ ଯେଉଁ ରାସ୍ତା ଯେଉଁଟାକି ରାୟଗଡ଼ ବ୍ଲକର ମୁଣ୍ଡିବେଡ଼ା ଗାଁ ପଞ୍ଚାୟତର ଆମର ଏ ଯେଉଁ ଖିଣିଗିମାଲଠୁ ଯେଉଁ କପାଟପାଣି ଯିବା ରାସ୍ତାର ଯେଉଁ ଅବସ୍ଥା ଅତି କଦର୍ଯ୍ୟ, ଯେଉଁଟାକି ଆମ୍ବୁଲାନ୍ସ ଯାଇପାରୁନାହିଁ, ଆଉ ପିଲାମାନଙ୍କର ଯେଉଁ ପାଠ ପଢ଼ାଇବା ପାଇଁ ଯେଉଁ ରାସ୍ତାରେ ମଧ୍ୟ ଚାଲି ଯାଇପାରୁନାହାନ୍ତି। ଏଇଭଳି ଅବସ୍ଥା ଏଇ ରାସ୍ତା। ତ ସରକାର ଯେଉଁ କୋଟି କୋଟି ଟଙ୍କା ଯେଉଁ ଖର୍ଚ୍ଚ କରୁଛି ରାସ୍ତା ପାଇଁ, ତ ସେ ଟଙ୍କା ଯାଉଛି କୁଆଡ଼େ? ବର୍ତ୍ତମାନ ବହୁତ ବଡ଼ ଗୋଟେ ପ୍ରଶ୍ନ।
ନୀତିଦିନିଆ ରାସ୍ତା ଯୋଗ୍ୟ, ଯେଉଁଠିକି ଆମ୍ବୁଲାନ୍ସ ଯାଇପାରୁନାହିଁ, ଯେ ପିଲା ପାଠ ପଢ଼ି ଯାଉନାହାନ୍ତି, ସେଇ ପ୍ରକାର ଯୋଗ୍ୟ ରାସ୍ତା କରୁଛ, ଯେଉଁଠିକି ଯିବା ଆସିବା କରିବାର ସୁବିଧା ହେବ। ନିଶ୍ଚିତ ଭାବରେ ଗ୍ରାମବାସୀଙ୍କର ଏଇ ଯେଉଁ କାର୍ଯ୍ୟକୁ ପ୍ରଶଂସା କରିବା ଆବଶ୍ୟକ ଯେ ସରକାର ଉପରେ ଭରସା ନ କରି ନିଜ କାମ ନିଜେ କରିଛନ୍ତି, ନିଜେ ସଚେତନ ହେଇଛନ୍ତି ଯେ ସରକାର ସବୁ କାମ ନ କଲେ ମଧ୍ୟ ଆମେ ନିଜେ କରିନା ଦେଖେଇବୁ। ଏଇ କାମ କରିକିନା ଦେଖେଇଛନ୍ତି କପାଟପାଣିର ଗ୍ରାମବାସୀ। ନବରଙ୍ଗପୁର କପାଟପାଣିରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରେମାଳ ଡ୍ୟାମ୍ରୁ ଛଡ଼ାଗଲା ଏ ବର୍ଷର ପ୍ରଥମ ବନ୍ୟା ଜଳ। କେନ୍ଦୁଝର ଜିଲ୍ଲାର ରେମାଳ ଜଳସେଚନ ପ୍ରକଳ୍ପରୁ ଆଜି ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯାଇଛି। ଲଘୁଚାପ ଜନିତ ଲଗାଣ ବର୍ଷାରେ ଡ୍ୟାମ୍ର ଜଳସ୍ତର ବଢ଼ି 115 ମିଟରରେ ପହଞ୍ଚିବା ପରେ ଡ୍ୟାମ୍ରୁ ଜଳ ନିଷ୍କାସନ କରାଯାଇଛି। ଏନେଇ ଘସିପୁରା ବ୍ଲକର ବରିପାଳ, ରାଧିକାଦେଇପୁର, ଦଉଡ଼ିପଳ, ଦେଓଗାଁ ପଞ୍ଚାୟତରେ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସତର୍କ କରାଯାଇଛି। ଲଗାଣ ବର୍ଷା ସହିତ ଡ୍ୟାମ୍ରୁ ବର୍ଷା ଜଳ ଛଡ଼ାଯିବା ପରେ ରେମାଳ ଏବଂ କୁସେଇ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ନଦୀ କୂଳରେ ରହୁଥିବା ଲୋକମାନେ ନିଜର ଗୃହପାଳିତ ପଶୁଙ୍କୁ ସୁରକ୍ଷିତ ସ୍ଥାନକୁ ରଖିବାକୁ ପରାମର୍ଶ ଦିଆଯିବା ସହିତ ନିଜେ ସୁରକ୍ଷିତ ରହିବା ପାଇଁ ସଚେତନ କରାଯାଇଛି।
ଏତଦ୍ୱାରା ରେମାଳ ନଦୀ ପାର୍ଶ୍ୱବର୍ତ୍ତୀ ଜନସାଧାରଣମାନଙ୍କ ଅବଗତି ନିମନ୍ତେ।
ଆଉ ସେପଟେ ଦୁର୍ବଳ ହେଉଛି ଅବପାତ, ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି ଅବପାତ। ଉତ୍ତର ଝାଡ଼ଖଣ୍ଡ ସଂଲଗ୍ନ ଦକ୍ଷିଣ ବିହାର ଉପରେ ସକ୍ରିୟ ରହିଛି ଏକ ସୃଷ୍ଟ ଚିହ୍ନିତ ଲଘୁଚାପ। ତଥାପି ଓଡ଼ିଶାରେ ପ୍ରଭାବ ରହିବ। ଆସନ୍ତା 24 ଘଣ୍ଟାରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଯାଜପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, ବଲାଙ୍ଗୀର, କନ୍ଧମାଳ, ନୂଆପଡ଼ା, ନବରଙ୍ଗପୁରରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ଉତ୍ତର ଉପକୂଳ ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ।
डे 2 की बात करें तो डे 2 में झारसुगुड़ा, संबलपुर, सुंदरगढ़, क्योंझर, मयूरभंज में हैवी रेनफॉल एक दो स्थानों में हो सकता है। थंडरस्टॉर्म, लाइटनिंग गस्टिंग 30 40 के रह सकती है और नॉर्थ उड़ीसा में पूरा येलो वार्निंग दी गई है थंडरस्टॉर्म, लाइटनिंग और विंड की वजह से। डिस्ट्रीब्यूशन इंटीरियर उड़ीसा में फेयरली वाइड हो सकता है और कोस्टल उड़ीसा में जो है स्कैटर्ड डिस्ट्रीब्यूशन रह सकता है। 17 तारीख को हम लोग जो है लगभग पूरे उड़ीसा में जो है 17 और 18 तारीख को स्कैटर्ड रेनफॉल डिस्ट्रीब्यूशन रह सकता है और जो थंडरस्टॉर्म, लाइटनिंग गस्टिंग 30 to 40 kilometre रहने की संभावना है, मेनली इंटीरियर उड़ीसा में, बालासोर, भद्रक और गंजम डिस्ट्रिक्ट में।
ଚଳିତ ବର୍ଷ ପ୍ରଥମ ଥର ପାଇଁ ଧାନ ପରେ ଡାଲି ଜାତୀୟ ଶସ୍ୟକୁ ସରକାରୀ ମଣ୍ଡିରେ କିଣିବା ପ୍ରକ୍ରିୟା ଆରମ୍ଭ ହୋଇଛି। ବଲାଙ୍ଗୀର ସଦର ବ୍ଲକର ଚନ୍ଦନଭାଟି ଗାଁରେ ମୁଗ ମଣ୍ଡିକୁ ଅତିରିକ୍ତ ଜିଲ୍ଲାପାଳ ଶୁଭାରମ୍ଭ କରିଛନ୍ତି। ବଲାଙ୍ଗୀର ଜିଲ୍ଲାରେ ଚଳିତ ବର୍ଷ 14ଟି ବ୍ଲକରେ 3180 କୁଇଣ୍ଟାଲ ମୁଗ, 41 କୁଇଣ୍ଟାଲ ବିରି ଏବଂ 234 କୁଇଣ୍ଟାଲ ଚିନାବାଦାମ ସଂଗ୍ରହ କରାଯିବାର ଲକ୍ଷ୍ୟ ରଖାଯାଇଛି। ଆଜିଠାରୁ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ମଣ୍ଡି ମାଧ୍ୟମରେ ପଞ୍ଜୀକୃତ ଚାଷୀ ନିଜ ନିଜ ଡାଲି ଜାତୀୟ ଶସ୍ୟ, ତୈଳବୀଜକୁ ବିକ୍ରି କରିପାରିବେ ବୋଲି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହିଛନ୍ତି।
ତାଙ୍କୁ ଅନୁରୋଧ କରିବୁ ଯେ ଧାନ ସହିତ ଅଲଗା ଯେଉଁ ସିଜନରେ ସେମାନେ ଏଇ ଯେଉଁ ମୁଗ ହଉ କି ଚିନାବାଦାମ ହଉ କି ଅନ୍ୟାନ୍ୟ ଯେଉଁ ଡାଲି ଜାତୀୟ ଶସ୍ୟ ସେମାନେ ଅମଳ କରନ୍ତୁ ଏବଂ ସେଇଥିପାଇଁ ବି ଆମେ ସରକାରୀ ସ୍ତରରେ ବି ଉଦ୍ୟମ ଆରମ୍ଭ କରାହେଇଛି ଯେ ତାଙ୍କୁ ସେ ଶସ୍ୟ, ଏ ଯେଉଁ ଡାଲି ଜାତୀୟ ଯେଉଁ ଶସ୍ୟ ଅଛି ତା ଉପରେ ବି ସେମାନେ ପ୍ରାଧାନ୍ୟ ଦେବେ ଏବଂ ନିଜେ ସ୍ୱାବଲମ୍ବୀ ହୋଇପାରିବେ।
ଆମର 14ଟା ବ୍ଲକରେ 3180 କ୍ୱିଣ୍ଟାଲ ମୁଗ, 41 କ୍ୱିଣ୍ଟାଲ ବିରି ଆଉ 234 କ୍ୱିଣ୍ଟାଲ ଚିନାବାଦାମ କିଣିବାରେ ଏ ବର୍ଷ ଆମେ ପ୍ରୋଗ୍ରାମ କରିଛୁ। ଆଉ ଆଜି ଏଇ ଯେଉଁ ଚନ୍ଦନଭାଟି ସୋସାଇଟି ମାଧ୍ୟମରେ ଯେଉଁ ମଣ୍ଡି ଓପନିଂ ହେଲା, ସେଥିରେ 199 କ୍ୱିଣ୍ଟାଲ ମୁଗ ଆଜି କିଣାହେବ। ଆଉ ଏଇଟାରେ ଗଭର୍ଣ୍ଣମେଣ୍ଟର ରେଟ୍ 86 ଟଙ୍କା 42 ପଇସା ଅଛି ମୁଗ, ଆପଣଙ୍କର ବିରି ଅଛି 76 ଟଙ୍କା